ମୋ ପୁଅକୁ ପାଠ ସାଠ ପଢ଼େଇ ଭଲ ମଣିଷ କରିବାକୁ ମୋର ଆଶା ଥିଲା। ଯାହା ଥିଲା ସବୁ ବିକି ବାକି ମୋ ପୁଅକୁ ପାଠ ପଢ଼େଇଥିଲି ଏଇ ପାରାଦ୍ୱୀପ ପାଖାପାଖି ଅଞ୍ଚଳରେ ବନ୍ଦରରେ ଚାକିରି କରିବା ପାଇଁ। ହେଲେ ଶେଷରେ ଚାକିରି ନ ପାଇ ଏ ଘର ପାଖ ପିଲାମାନଙ୍କ ସାଙ୍ଗରେ ପଡ଼ି ମଦ ଆଉ ଧଳା ଜହରରେ ସବୁବେଳେ ଲିପ୍ତ ରହିଲା ଆଜ୍ଞା। ଶେଷରେ ମରିଗଲା ଆଜ୍ଞା।
ଶୁଣିଲେ ତ, ମୋ ପୁଅ ଯେମିତି ନିଶା ଖାଇ ଖାଇ ଜୀବନ ହାରିଦେଲା, ସେମିତି ଆଉ କାହାର ଜୀବନ ନ ଯାଉ। ଧାର କରଜ କରି ପୁଅକୁ ପାଠ ପଢ଼ାଇଲେ। ଭାବିଥିଲେ ପୁଅ ଚାକିରି କଲେ ବୁଢ଼ା ବାପାର ଦୁଃଖ ସରିବ। କିନ୍ତୁ କୁସଙ୍ଗରେ ପଡ଼ି ଦିନରାତି 24 ଘଣ୍ଟା ମଦ ଓ ଡ୍ରଗ୍ସ ଖାଇ ଖାଇ ଜୀବନ ଚାଲିଗଲା। ଜୁଇରେ ଶୋଇଛି ଶିକ୍ଷିତ ପୁଅ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଶହ ଶହ ଲୋକଙ୍କ ଗହଳି ଭିତରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ପୁଅକୁ ନେଇ ମଶାଣି ଯାଉଛି ବୁଢ଼ା ବାପା। ପାରାଦୀପ ବେଳାଭୂମିରେ ପୁଅ ମୁହଁରେ ନିଆଁ ଦେବ ବୁଢ଼ା ବାପା। ଏଭଳି ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା।
ମୋ ପୁଅ ଆଜି ଚାଲି ଯାଇଛି ଆଜ୍ଞା। ମୋତେ କିଛି ପଚାରନ୍ତୁନି, କାରଣ ମୋ ପୁଅକୁ ପାଠ ସାଠ ପଢ଼େଇ ଭଲ ମଣିଷ କରିବାକୁ ମୋର ଆଶା ଥିଲା। ଯାହା ଥିଲା ସବୁ ବିକି ବାକି ମୋ ପୁଅକୁ ପାଠ ପଢ଼େଇଥିଲି ଏଇ ପାରାଦ୍ୱୀପ ପାଖାପାଖି ଅଞ୍ଚଳରେ ବନ୍ଦରରେ ଚାକିରି କରିବା ପାଇଁ। ହେଲେ ଶେଷରେ ଚାକିରି ନ ପାଇ ଏ ଘର ପାଖ ପିଲାମାନଙ୍କ ସାଙ୍ଗରେ ପଡ଼ି ମଦ ଆଉ ଧଳା ଜହରରେ ସବୁବେଳେ ଲିପ୍ତ ରହିଲା ଆଜ୍ଞା। ଶେଷରେ ମରିଗଲା ଆଜ୍ଞା। ଦୟାକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ନିଶାଠାରୁ ଦୂରେଇ ରୁହନ୍ତୁ, ନହେଲେ ଆଜ୍ଞା ମୋ ଭଳିଆ ଆପଣମାନେ ବି ଭୋଗିବେ। ଆପଣମାନଙ୍କୁ ନେହୁରା ହେଉଛି ଆଜ୍ଞା, ନେହୁରା ହେଉଛି।
ନିଶା ଯୋଗୁଁ ବାଟ ହୁଡୁଛନ୍ତି ହଜାର ହଜାର ଯୁବକ, ଘଟାଉଛନ୍ତି ଜଘନ୍ୟ କାଣ୍ଡ। ବେଳ ଥାଉ ଥାଉ ସଚେତନ ନ ହେଲେ କୃପାସିନ୍ଧୁ ମଉସାଙ୍କ ପୁଅର ଦଶା ଭଳି ଆପଣଙ୍କର ବି ହେବ। ଯମଙ୍କ ବେଶଭୂଷାରେ ଥିବା ଏ ବ୍ୟକ୍ତି ଜଣଙ୍କ କହୁଛନ୍ତି, ନିଶା ଛାଡ଼ ନଚେତ ମୁଁ ଭିଡ଼ି ନେବି। ଯଦି 19ଟି ୱାର୍ଡରେ 21ଟି ମଦ ଦୋକାନ ଖୋଲା ହୁଏ, ତେବେ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ତାହା ହୁଏତ ଆପଣ ଅନୁଭବ କରିପାରୁଥିବେ। ଏ ବ୍ୟକ୍ତିଙ୍କୁ ଦେଖନ୍ତୁ, ନିଶା ସେବନ କରି ତାଙ୍କ ଅବସ୍ଥା କ'ଣ ହେଇଛି। ତେବେ ନିଶାରେ ବୁଡ଼ି ରହୁଥିବା ବ୍ୟକ୍ତିଙ୍କୁ ଆପଣ କେମିତି ପରିବର୍ତ୍ତନ କରିବେ? ଥରେ ଏହି ବୁଢ଼ା ବାପାଙ୍କ କଥା ଶୁଣିବା ପରେ ହୁଏତ ବେଳ ଥାଉ ଥାଉ ଆପଣ ନିଶାଠାରୁ ଦୂରେଇ ଯିବେ।
ବାର୍ତ୍ତା ମୁଁ ଜନସାଧାରଣମାନଙ୍କୁ ଦେବା ପାଇଁ ଚାହେଁ, ମଦ ନ ଖାଇବା ପାଇଁ ଏବଂ ଧଳା ଜହର ସେବନ ନ କରିବା ପାଇଁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି। ଏବଂ ସେ ବାର୍ତ୍ତା ଦେବାର ମୁଖ୍ୟ କାରଣ ହେଉଛି, ଆମ ବାପି ଭାଇଙ୍କ ନିର୍ଦ୍ଦେଶରେ ଏ ଯେଉଁ ନିଶାମୁକ୍ତ କାର୍ଯ୍ୟକ୍ରମ କରାଯାଇଥିଲା, ସେ କାର୍ଯ୍ୟକ୍ରମରେ କେବଳ ଏ ଅଭିଯାନ ଥିଲା। ଏ ଅଭିଯାନରେ ପାରାଦୀପ ବହୁତ ଯୁବଗୋଷ୍ଠୀ ନିଶାଗତ ଅବସ୍ଥାରେ ହୋଇ ବହୁତ ରୋଗଗ୍ରସ୍ତରେ ପଡ଼ୁଛନ୍ତି ଏବଂ ସେମାନଙ୍କୁ ସଚେତନତା କରିବା ପାଇଁ ଏ ଯେଉଁ ନିର୍ଦ୍ଦେଶ ଦେଇଥିଲେ ବାପି ଭାଇ, ଆଜି ମଧ୍ୟ ତାର ସମାପ୍ତ ହେଉଛି। ଏବଂ ସମସ୍ତଙ୍କୁ ଅନୁରୋଧ କରିବି କି ଆଜିଠାରୁ ମଦ ବା ନିଶା ପ୍ରତ୍ୟେକ ଜିନିଷ ଛାଡ଼ିଦେବା ପାଇଁକା।
ବାପି ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ପାରାଦୀପକୁ ନିଶାମୁକ୍ତ ପ୍ରୋଗ୍ରାମ ଆମେ କରିଛୁ। ମୋର ଏଇ ଯେଉଁ ଗେଟଅପ୍ ନେଇଛି, ଆର ଆକ୍ଚୁଆଲି ଆମର ଏମ୍ ହେଉଛି କ'ଣ, ମୁଁ ନିଶା କାରବାର କରିଥିବାରୁ ମୋତେ ଏମାନେ ଆଜି ହାଜତକୁ ନେଇକି ଯାଉଛନ୍ତି। ମୁଁ ଅବୈଧ ନିଶା କାରବାର କରିକିରି ଅନ୍ୟ ପିଲାମାନେ କେମିତି ସବୁ ନିଶାକୁ ଆପଣେଇ ନେଉଛନ୍ତି, ସେଇ ଜିନିଷଟା ଆମେ ଦେଖିବାକୁ ଚାହୁଁଛୁ। ଏଇଟା ଆମର ମୁଖ୍ୟତଃ ୟୁଥ୍ ମାନଙ୍କ ଉପରେ ଫୋକସ୍ ରହିବ। ଆଉ କଲେଜ ପାଠପଢ଼ା ପିଲାମାନେ ବି ପାଠପଢ଼ା ସମୟରେ ବି ମାନେ ଭୁଲ ବାଟକୁ ପଳେଇ ଯାଉଛନ୍ତି, ଯାହାକି ତାଙ୍କ ଲକ୍ଷ୍ୟକୁ ଅଲଗା ଆଡ଼କୁ ନେଇଯାଉଛି। ଆଉ ଯେଉଁଟାକି ଟୋଟାଲ୍ ଆମର ଏଜୁକେସନ୍ ଉପରେ ଫୁଲ୍ ପ୍ରଭାବ ପଡ଼ୁଛି, ସବୁ ଉପରେ, ମାନେ ଫ୍ୟାମିଲି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବି ଆସୁଛି।
ଆପଣ ଯାହା ଦେଖୁଥିଲେ ତାହା ସବୁ ଥିଲା ପାରାଦୀପକୁ ନିଶାମୁକ୍ତ କରିବା ଲାଗି ଏକ ନାଟକ। ଏହା ମିଛିମିଛିକା ଅଭିନୟ ମାଧ୍ୟମରେ ନିଶା ସେବନ କରୁଥିବା ଲୋକଙ୍କୁ ସଚେତନ କରିଥିଲେ ଓଡ଼ିଶା ୟୁଥ୍ ଫେଡେରେସନର ସ୍ୱେଚ୍ଛାସେବୀମାନେ। ପାରାଦୀପରେ ରହିଛି 19ଟି ୱାର୍ଡ, କିନ୍ତୁ ରହିଛି 21ଟି ମଦ ଦୋକାନ। ଏହା ବ୍ୟତୀତ ଚୋରା ମଦ, ଗଞ୍ଜେଇ ଏବଂ ବେଆଇନ ଡ୍ରଗ୍ସ କାରବାର ଦିନକୁ ଦିନ ବଢ଼ି ଚାଲିଛି। ଶ୍ରମିକଙ୍କଠାରୁ ନେଇ ଯୁବକ ମଦ ଓ ଧଳାଜହର କବଳରେ। ବୃଦ୍ଧି ପାଉଛି ଅପରାଧ ଓ ଅକାଳ ମୃତ୍ୟୁ। ତେଣୁ ପଥଭ୍ରଷ୍ଟ ଯୁବକ, ଶ୍ରମିକ, ଅଭିଭାବକ, ପ୍ରଶାସନ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ଶ୍ରମିକ ନେତା ବାପି ସର୍ଖେଲ।
ପାରାଦୀପର 19ଟି ୱାର୍ଡରେ 21ଟି ମଦ ଦୋକାନ ହେଇଛି, ଯେଉଁଟା ବି ଭାରି ଚିନ୍ତାର ବିଷୟ। ଏବଂ ପାରାଦୀପ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହିସାବରେ ଏଠି ଶ୍ରମିକ ଭାଇମାନେ ରହୁଛନ୍ତି। ଶ୍ରମିକ ତା ଦେହରେ ମୂର୍ଖ ବି ଅଛନ୍ତି। ସେମାନେ ଦିନସାରା ଖଟିକିରି ଯେଉଁ ପଇସା ରୋଜଗାର କରୁଛନ୍ତି, ରାତିରେ ମଦରେ ସେ ପଇସା ପଳେଇ ଯାଉଛି। ତ ପାରାଦୀପର 19ଟି ୱାର୍ଡ଼ରେ ଯେଉଁ 21ଟି ମଦ ଦୋକାନ ହେଇଛି, ଏ ବିଷୟରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଆ ଉପରେ ପୁନର୍ବାର ବିଚାର କରନ୍ତୁ। ମୁଁ ଧନ୍ୟବାଦ ଦେବି ଏବଂ ସ୍ୱାଗତ ଜଣାଇବି ସବୁ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଏଠି ଶପଥ ନେଲେ ଏବଂ ଯେଉଁମାନେ ଆଜିଠୁ ଶପଥ ନେଉଛନ୍ତି ଯେ ଆମେ ଆଉ ନିଶା କରିବୁ ନାହିଁ। ସେମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଇଏ ପାରାଦୀପ ଶିଳ୍ପାୟନରେ ସମ୍ପୂର୍ଣ୍ଣ ସହଯୋଗ ଯେତେବେଳେ ମୋଠୁ ଖୋଜିବେ ତାଙ୍କୁ ମୁଁ ଦେବି।
ଓଡ଼ିଶା ୟୁଥ୍ ଫେଡେରେସନର ସ୍ୱେଚ୍ଛାସେବୀମାନଙ୍କର ଏପରି ନିଆରା ପ୍ରୟାସ ସମାଜ ସଂସ୍କାରରେ ସହାୟକ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।